ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକିରି ଆସିଛେଁ ଦହି ମଟନ୍ କଷା। ଆଉ ଦେଖୁନ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ଏଇଟା ମୁଇଁ ମଟନ୍ ନେଇଛେଁ ଆଉ ସେଥିରେ ଟିକେ ନୁନ୍ ଦେଇ ଦେଇଛେଁ। ଆଉ ତାପରେ ଏଟାକେ ଆମେ ପାନି ଦେଇକିରି ଦୁଇଥର ଧୋଇଦେମା। ଦେଖୁନ୍, ଏଟା ଦେଇଦେମା, ଫେର୍ ଆଉ ଟିକେ ଆଉ ଥରେ ନୁନ୍ ଦେଇକିରି ଫେର୍ ଟିକେ ଧୋଇଦେମା। ତାପରେ ପାଣିଟାକେ ନିଗିଡ଼େଇ ଦେଇଛେଁ ଆଉ ସେଥିରେ ମୁଇଁ ଦହିଟା ମୁଇଁ ଯେତ୍କି ତାର୍ମାନେ ଦହି ଲାଗ୍ବାର୍ କଥା, ମାନେ ବଡ଼ ଚାମଚରେ 3-4 ଚାମଚ ସେଇଟା ମୁଇଁ ଦହି ନେଇଯାଇଛେଁ। ଆଉ ତାପରେ ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ, ତାପରେ ଏଇଟା ଗରମ ମସଲା, ମିର୍ଚା ପାଉଡ଼ର, ତାପରେ ଏଇଟା ମିଟ୍ ମସଲା, ଆଉ ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଯେତ୍କି ନୁନ୍ ଲାଗ୍ବାର୍ କଥା ସେ ଅନୁସାରେ, ଆଉ ଟମାଟର ଗୋଟେ କାଟିକିନା ଏଇଟା ସବୁ ମୁଇଁ ଏକା ସାଙ୍ଗେ ମାନେ ମିଶେଇ ଦେଇଛେଁ। ଆଉ ତାକେ ମ୍ୟାରିନେଟ୍ ହେବାର୍ ଲାଗି ପ୍ରାୟ ଅଧା ଘଣ୍ଟା 45 ମିନିଟ୍ ତକ୍ ଢାପିକିରି ଭଲ୍ କରି ମାନେ ମିଶେଇଦେମା ଆଉ ଢାପିକିରି ରଖିଦେମା। ଏଥିରେ ସବୁ ମସଲା ଦେଇଦେବେ ଆଉ ଯଦି ଦରକାର ପଡ଼ ମିର୍ସିଙ୍ଗା ପତ୍ର ବି ଟିକେ ଦିଆହେସି, ବାକି ମୋର୍ ପାଖେ ସେଦିନ ନାଇଁ ଥିଲା ବୋଲିକିରି ମୁଇଁ ନାଇଁ ଦେଇ। ଆଉ ମିର୍ସିଙ୍ଗା ପତ୍ର ଟିକେ ଦେଲେ ବି ତାର୍ ବାସ୍ନା ବହୁତ ଭଲ୍ ହେସି। ଆଉ ତାକେ ଢାପିକିରି ରଖିଦେମା। ତାପରେ ପ୍ରେସର୍ କୁକର୍ରେ ତେଲ୍ ନେମା। ଯେତ୍କି ତେଲ୍ ଆପଣଙ୍କର ଦରକାର, ଯେତ୍କି ମାନେ ବେଶୀ ତ ନାଇଁନ, ଯେତ୍କି ଆପଣମାନେ ମାନେ ୟୁଜ୍ କରସନ୍ ସେଇ ହିସାବେ ନେବେ। କିଏ କମ୍ ଖାଏସି, କାହାକେ ବେଶୀ ତେଲ୍ ଭଲ୍ ଲାଗ୍ସି, ସେଇ ହିସାବେ ତେଲ୍ ନେବେ। ଆଉ ଏଇଟା ଦେଖୁନ୍, ମୁଇଁ ଏତ୍କି ନେଇଛେଁ, ବେଶୀ ବି ନାଇଁ ନେଇ କି କମ୍ ବି ନାଇଁ ନେଇ। ତାପରେ ଟିକେ ଚିନି ପକେଇଦେମା କାରାମେଲ୍ ଲାଗି। ଆଉ ତାପରେ ଗରମ ମସଲା ଏଇଟା ଦେଇଛେଁ, ଡାଲଚିନି, ଇଲାଚି, ତାପରେ ତେଜପତର, ବଡ଼ ଇଲାଚି, ଛୋଟ ଇଲାଚି ଆଉ ଲବଙ୍ଗ, ଗୋଲମରିଚ, ଏଇଟା ମୁଇଁ ସବୁ ସେଥିରେ ପକେଇ ଦେଇଛେଁ। ଆଉ ଟିକେ ଜିରା ପକେଇ ଦେଇଛେଁ। ଦେଖୁନ୍, ଚିନିଟା ବି କାରାମେଲ୍ ହେଇଯାଇଛେ ଆଉ ଗରମ ମସଲା ବି ସବୁ ଯେନ୍ଟା ଫୁଟବାର କଥା ସବୁ ଫୁଟିଗଲାନ। ତାପରେ ଆମେ ଏଥିରେ ପିଆଜ ପକାମା। ପିଆଜକେ ଟିକେ ଭାଜମା ଏଛିନକା। ଆଉ ମାର୍କେଟରେ ତ ଏଛେନ୍ କଞ୍ଚା କଞ୍ଚା ପିଆଜ ଆସୁଛେ, ଟିକେ ଭାଜି ହେବାର୍ ଲାଗି ଟିକେ ଟାଇମ୍ ଲାଗୁଛେ। ଦେଖୁନ୍, ଏଟା ଟିକେ ଲାଲ ହେଇଗଲାନ। ଆଉ ମୁଇଁ ଏଥିରେ କଞ୍ଚା ଲଙ୍କା ବି ଦୁଇଟା ଦେଇ ଦେଇଛେ ମଟନରେ। କଞ୍ଚା ଲଙ୍କା ବି ଦୁଇଟା ଦେଇଦେବେ, ମାନେ ତାର ସ୍ମେଲଟା ଭଲ୍ ଆଏସି, ଟେଷ୍ଟଟା ଭଲ୍ ଆଏସି। ଆଉ ମିର୍ସିଙ୍ଗା ପତ୍ର ଟିକେ ଦେଲେ ବି ବଢ଼ିଆ ଲାଗ୍ସି, ବାକି ନାଇଁ ଥାଇ ବୋଲିକିରି ମୁଇଁ ନାଇଁ ଦେଇ। ଆଉ ମଟନ୍କେ ଲଗେଇଦେମା ଯେନ୍ ମ୍ୟାରିନେଟ୍ କରିଥିଲାଟା। ଅଧା ଲୋକ୍ ଭାବସନ୍ କି ଦହି ଦେଲେ ଖଟା ଲାଗ୍ସି, ମାନେ ଟମାଟର ଦେଲେ ବି ଖଟା ଲାଗ୍ବା, ବାକି ନାଇଁ ଲାଗେ, ବହୁତ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟ। ଆଉ ଆପଣ ଏନ୍ତା କରିକିରି ଦିନେ ଭାଜିକିରି କରି ଦେଖୁନ୍ ଆଉ କମେଣ୍ଟରେ ବତଉନ୍ କେନ୍ତା ଲାଗଲା ଯେ। ଆଉ ଯେନ୍ ମାନେ ମିର୍ଚା ଯେନ୍ ହିସାବେ ଖାଇସନ୍ ସେଇ ହିସାବେ ଦେବେ। ଆଉ ମୁଇଁ ତ ଟିକେ ମିର୍ଚାର ୟୁଜ୍ଟା କମ୍ କର୍ସି, ସବୁବେଳେ କଲର୍ ମିର୍ଚା ଦେସି।
ଆଉ ଏନ୍ତା ଢାପି ଢାପିକିରି ଏଟାକେ ଭାଜ୍ମା। ଭାଜବାର୍ ଟାଇମ୍ଟା ଟିକେ ବେଶୀ ବେଲ୍ ଲାଗ୍ସି। ଦେଖୁନ୍, ଏଇଟା ପାନି ବାହାରି ପଡ଼ଲା, କାଁ ହେଲେ ଏଥିରେ ଆଗରୁ ନୁନ୍ ବି ଦିଆହେଇଛି, ସବୁ ଜିନିଷ ଦିଆହେଇଥିଲା, ଖାଲି ପିଆଜ ଭାଜିକିରି ପକାବାର ଥିଲା। ପ୍ରାୟ ଅଧା ଘଣ୍ଟାରୁ 45 ମିନିଟ୍ ତକ୍ ପୁରା ଭାଜବେ ଆଉ ପୁରା ପାଣିଟା ଶୁଖିଯିବା କି ଟିକେ ଟିକେ ଶୁଖି ଆସବା କି ପ୍ରେସର୍ ଲଗାବେ। ଆଉ ମୁଇଁ ଏଥିରେ ଦୁଇ ତିନିଟା ଆଲୁ ଦେଇ ଦେଇଛେଁ, ଗୋଟା ଗୋଟା ଆଲୁ। ଏଇଟା ନୂଆ ଆଲୁ ଆଏ ବୋଲିକିରି କାଟିକିରି ଏନ୍ତା ଚକୁରେ ଟିକେ ମାନେ ଗୁବେଇ ଗୁବେଇ ଦେଇଛେଁ, ଆଉ ତାପରେ ଦେଇ ଦେଇଛେଁ, ଛୋଟ ଛୋଟଟା ଥିଲା ବୋଲିକିରି ତିନି ଚାରିଟା ଆଲୁ ଦେଇ ଦେଇଛେଁ। ଆଉ ଏନ୍ତା କରି କରି ବି କରି ଦେଖୁନ୍ ଥରେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। କିନ୍ତୁ ଭାଜି ହେବାର୍ କଥା, ଭାଜି ନାଇଁ ହେଲେ ଭଲ୍ ନାଇଁ ଲାଗେ। ତାର୍ ସବୁଥିର୍ କଞ୍ଚା ସ୍ମେଲ୍ ବି ପଲେଇ ଯିବା। ଦେଖୁନ୍, ପାଣିଟା ଟିକେ ଶୁଖି ଶୁଖି ଆସ୍ଲାନ। ଏଛିନ୍ ଆମେ ପ୍ରେସର୍ କୁକର୍ର ସିଟି ଲଗେଇଦେମା। ପାନି ମୁଇଁ ବିଲକୁଲ ନାଇଁ ଦେଇ। ଆଉ ଏନ୍ତା ମାନେ କମ୍ କମ୍ ଆଞ୍ଚରେ ଆଉ ପୁରା ଏନ୍ତା ସିଟି ଲଗେଇଦେବେ ବେଲେ ବହୁତ ବଢ଼ିଆ ହେସି। ଦେଖୁନ୍, ମୋର୍ ମଟନ୍ କଷା ପୁରା ହେଇଗଲାନ। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ କମେଣ୍ଟରେ ବତାବେ। ଥରେ ବନଉନ୍ ଆଉ ଦେଖୁନ୍ କେନ୍ତା ଲାଗ୍ଲା ଯେ କମେଣ୍ଟରେ ବତାବେ। ଆର୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ମୋର୍ ମଟନ୍ କଷା ପୁରା ରେଡ଼ି ହେଇଗଲା। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।